ପ୍ରବୀଣ କୁମାରଙ୍କ ରୌପ୍ୟ ପଦକ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ ମିଳିଛି। ହାଇଜମ୍ପରେ ରୌପ୍ୟ ପଦକ ଜିତିଛନ୍ତି ପ୍ରବୀଣ କୁମାର। ନୋଏଡାର 18 ବର୍ଷୀୟ ପ୍ରବୀଣ ଟି 44 ବର୍ଗରେ 2.07 ମିଟରର ଜମ୍ପ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରବୀଣ ଏବଂ ରୌପ୍ୟ ପଦକ ଜିତିଛନ୍ତି।
मुझे मेडल जीत के बहुत अच्छा लग रहा है और मैं thank you अपने कोच को बोलना चाहूँगा और जिन्होंने मुझे अब तक बहुत सपोर्ट किया है। मैं 2019 में जब मैंने स्टार्ट किया था गेम, तो मैं सोच रहा था कि मेरा क्या होगा, लेकिन कोच ने मुझे बहुत मोटिवेट किया है। मेरे कोच का नाम डॉक्टर सत्यपाल सिंह है, जो मुझे यहाँ तक लेके आए हैं। और मैं अपनी फैमिली को thank you बोलना चाहूँगा कि उन्होंने मुझे सपोर्ट किया है और मैं पीसीआई और साई को भी thank you बोलना चाहूँगा कि उन्होंने मुझे सपोर्ट किया, मुझे इतनी अच्छी अपॉर्चुनिटी दी अपने टैलेंट को आगे लेने के लिए।
ତେବେ ଯେଉଁଭଳି ଭାବରେ ପାରା ଅଲିମ୍ପିକ୍ସରେ ଅଲିମ୍ପିଆନ ମାନେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ମେଡାଲ ସଂଖ୍ୟା 12କୁ ବୃଦ୍ଧି ପାଇଲାଣି। ପ୍ରବୀଣ କୁମାର ରୌପ୍ୟ ପାଇଛନ୍ତି ଏବଂ ଅବନୀ ଲେଖରା ଯିଏ ଅଛନ୍ତି, ସିଏ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତ ପାଇଁ ଏବଂ ଇଏ ଗର୍ବ ଗୌରବର ବିଷୟ ରହୁଛି। ହାଇଜମ୍ପରେ ରୌପ୍ୟ ପଦକ ଜିତିଛନ୍ତି ପ୍ରବୀଣ କୁମାର ଏବଂ ଯେଭଳି ଭାବରେ ଅବନୀ ଲେଖରାଙ୍କ କଥା ଆମେ ଆଲୋଚନା କରୁଛେ, ଅବନୀ ଲେଖରା ମଧ୍ୟ ଟୋକିଓ ପାରା ଅଲିମ୍ପିକ୍ସରେ ଆଉ ଏକ ମେଡାଲ ଦେଇଛନ୍ତି ଭାରତକୁ। ବ୍ରୋଞ୍ଜ ପଦକ ସେ ଜିତିଛନ୍ତି। ସୁଟିଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଅବନୀ ଲେଖରା। ପୂର୍ବରୁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନିହାତି ଭାବରେ ଭାରତ ପାଇଁ ଇଏ ଗର୍ବ ଏବଂ ଗୌରବର ବିଷୟ। ପାରା ଅଲିମ୍ପିକ୍ସରେ ଅଲିମ୍ପିଆନ ମାନେ ଏତେ ଭଲ ପ୍ରଦର୍ଶନ ନିହାତି ଭାବରେ ଗୌରବାନ୍ୱିତ ବିଷୟ ଇଏ ରହୁଛି ଏବଂ ଏହାକୁ ମିଶାଇ ଟୋକିଓ ପାରା ଅଲିମ୍ପିକ୍ସରେ ଇଏ ଭାରତର ମେଡାଲ ସଂଖ୍ୟା 12କୁ ବୃଦ୍ଧି ହେଉଛି। ନିହାତି ଭାବରେ ଏଥିରୁ ଅନୁମାନ କରାଯାଇପାରେ ଯେ ପାରା ଅଲିମ୍ପିକ୍ସରେ ବି ଖେଳାଳିମାନେ କେତେ ଭଲ ପ୍ରଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଅବନୀଙ୍କ କଥା କୁହନ୍ତୁ, ପ୍ରବୀଣଙ୍କ କଥା କୁହନ୍ତୁ, ଯେଭଳି ଭାବରେ ସଫଳତା ଆମେ ଦେଖୁଛେ ଟୋକିଓ ପାରା ଅଲିମ୍ପିକ୍ସରେ, ଇଏ ନିହାତି ଭାବରେ ଭାରତକୁ ଗୌରବାନ୍ୱିତ କରୁଛି। ଆ ସହିତ ମେଡାଲ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଡକ୍ଟର ଦାସ, କିଭଳି ଦେଖୁଛନ୍ତି?
ବହୁତ ବଡ ଖୁସି ଖବର। ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। କିନ୍ତୁ ଏଇଟା ଗୋଟେ ବହୁତ ବଡ ଖୁସି ଖବର। ଆପଣ ଦେଖନ୍ତୁ, ପାରା ଅଲିମ୍ପିକ୍ସରେ ପୂର୍ବ ବେଷ୍ଟ ଆମର ଥିଲା। ମୁଁ ବାରମ୍ବାର ଆପଣଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କରୁଛି, ସେ ବିଷୟରେ ମନେ ପକେଇ ଦଉଛି ଦର୍ଶକ ମାନଙ୍କୁ ଯେ ଆମେ 2012ରେ ସର୍ବମୋଟ ଚାରିଟି ଜିତିଥିଲେ ଏବଂ 2016ରେ ସର୍ବମୋଟ ଚାରିଟି ଜିତିଥିଲେ ଏବଂ ସେଇଟା ଆମର ବେଷ୍ଟ ଥିଲା ଏବଂ ଚାରିଟିରୁ ଆମେ ଆଜି 12ରେ ପହଞ୍ଚିଲେ। ଆଗକୁ ଆପଣଙ୍କର ପ୍ରମୋଦ ଭଗତ ଅଛନ୍ତି, ବ୍ୟାଡମିଣ୍ଟନ ଅଛି, ଆଗକୁ ଆହୁରି କିଛି ଇଭେଣ୍ଟ ମଧ୍ୟ ଫଇସଲା ହେବାର ଅଛି। ଆମେ ଯେତେବେଳେ ପ୍ରଥମେ ଆଲୋଚନା କରୁଥିଲୁ କଳିଙ୍ଗ ସାଙ୍ଗରେ, ଆମେ ଯେତେବେଳେ ଇଏ କରୁଥିଲୁ ଯେ ଏଥର କେତେବେଳେ ଜିତିବେ, ସେତେବେଳେ ଆମେ ଯେ ସବୁଠୁ ବଡ ଏଥର ପାରା ଅଲିମ୍ପିକ୍ସ ଭାରତ ପଠେଇଛି 54 ଏବଂ ଅଲିମ୍ପିକ ମଧ୍ୟ ଏଥର ସବୁଠୁ ଅଧିକା ଦଳ ପଠେଇଥିଲା ଭାରତ ଏବଂ ସେଥିରେ ମଧ୍ୟ ସବୁଠୁ ଅଧିକା ଏ ବର୍ଷ ଆମେ ସାତଟା ମେଡାଲ ଜିତିଥିଲୁ। କିନ୍ତୁ ପାରା ଅଲିମ୍ପିକ୍ସରେ ଯୋଉ ଖେଳାଳି ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ପର୍ଟିକୁଲାରଲି ଆଥଲେଟିକ୍ସରେ, ଆମେ ଏପର୍ଯ୍ୟନ୍ତ ସାତଟି ମେଡାଲ କେବଳ ଆଥଲେଟିକ୍ସରେ ପାଇଲୁଣି। ତେଣୁ ଆଥଲେଟିକ୍ସରେ ଯୋଉ ନୀରଜ ଚୋପ୍ରା ଆରମ୍ଭ କରିଥିଲେ, ଯେ ଖାତା ଖୋଲିଥିଲେ ଯେ ଅଲିମ୍ପିକ୍ସରେ କେବେ ଆମେ ପାଇନଥିଲୁ ମେଡାଲ, କିନ୍ତୁ ସେ ପ୍ରଥମ ଗୋଲ୍ଡ ମେଡାଲ ପାଇକି ଯୋଉ ଖାତା ଖୋଲିଥିଲେ ଆମର ମୁଖ୍ୟ ଅଲିମ୍ପିକ୍ସରେ, ବର୍ତ୍ତମାନ ପାରା ଅଲିମ୍ପିକ୍ସରେ ଆଥଲେଟ ମାନେ ଦେଖେଇ ଦେଇଛନ୍ତି ଯେ ଭାରତ ଆଥଲେଟିକ୍ସରେ ପଛରେ ନୁହଁ। ଏବଂ ଆଜି ମେଡାଲ ଟାଲି 12। ନିଶ୍ଚିତ ଭାବରେ ସମସ୍ତଙ୍କ ଦର୍ଶକ ଆପଣମାନଙ୍କୁ ଏବଂ ଯୋଉ ଖେଳାଳି ମାନେ ମେଡାଲ ଜିତିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା। ଆମେ ଭାବୁଛୁ ଏ ସଂଖ୍ୟା 15 ଉପରକୁ ଯିବ, ଆହୁରି ଦୁଇ ତିନିଟି ମେଡାଲ ଭାରତ ଜିତିବ।
ନିହାତି ଭାବରେ ଡକ୍ଟର ଦାସ, ଅନେକ ଆଶା ରହୁଛି ପାରା ଅଲିମ୍ପିକ୍ସରେ ଯେଉଁ ଖେଳାଳିମାନେ ଯାଇଛନ୍ତି, ପାରା ଅଲିମ୍ପିଆନ୍ସ ମାନେ, ନିହାତି ଭାବରେ ତାଙ୍କଠୁ ଅଧିକ ଆଶା ବର୍ତ୍ତମାନ କରାଯାଉଛି ଏବଂ ସେମାନେ ପ୍ରମାଣିତ କରିଛନ୍ତି ଯେ ସେମାନେ ଭାରତରେ ଆଥଲେଟଙ୍କ ସଂଖ୍ୟା କିଛି କମ୍ ନୁହେଁ, ଅଲିମ୍ପିଆନଙ୍କ ସଂଖ୍ୟା କିଛି କମ୍ ନୁହେଁ। ନିହାତି ଭାବରେ ଭଲ ପ୍ରଦର୍ଶନ ସେମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।